ନମସ୍କାର ବନ୍ଧୁଗଣ, ଆଶା କରୁଛି ଆପଣମାନେ ଭଲରେ ଥିବେ ଆଉ ଆପଣମାନଙ୍କର ଆଗକୁ ଥିବା ଏକ୍ଜାମ୍ ପାଇଁ ଆପଣମାନେ ପ୍ରିପାରେସନ୍ ଜୋରଦାର ଭାବରେ ଚଲାଇଥିବେ। ଆଜି ଆମେ ଏକ ସ୍ପେଶାଲ ଭିଡ଼ିଓ ବିଷୟରେ ଆଲୋଚନା କରିବା, ଯେଉଁଟାକି ଆପଣମାନଙ୍କର RI, ARI, ଅମିନ, ICDS supervisor ଆଉ ଷ୍ଟାଟିଷ୍ଟିକାଲ ଫିଲ୍ଡ ଅଫିସରର ଆପଣମାନଙ୍କର କମ୍ବାଇଣ୍ଡ ଏକ୍ଜାମ୍ କେଉଁ ଦିନ ହେବ। ଠିକ୍ ଅଛି, ଆପଣ ଯଦି ଆଜିକା ଡେଟ୍ରେ ଅଫିସିଆଲ ୱେବସାଇଟ୍ରେ ଭିଜିଟ୍ କରୁଛନ୍ତି, ତାହେଲେ ଆପଣମାନେ ଦେଖିପାରିବେ ଅଗଷ୍ଟ ଆଉ ସେପ୍ଟେମ୍ବର ଆପଣମାନଙ୍କର ଡେଟ୍ ଦିଆଯାଇଛି। ମୁଁ ଆପଣମାନଙ୍କୁ କହିଦେଉଛି, ସେଇଟା ସେପ୍ଟେମ୍ବର ପୂର୍ବରୁ ତ କେବେ ହେଲେ ହେବନି ବା ଅଗଷ୍ଟରେ ବିଲକୁଲ ବି ହେବନି। ଯଦି ହେବ ସେପ୍ଟେମ୍ବରରେ ହେବ କିମ୍ବା ଆଗକୁ ଏକ୍ସଟେଣ୍ଡ ହେବାର ଚାନ୍ସ 90% ରହୁଛି। ଯେହେତୁ ଆପଣମାନେ ଜାଣିଛନ୍ତି ବର୍ତ୍ତମାନ ଓଡ଼ିଶା ସରକାର ଚେଞ୍ଜ ହେଇଛନ୍ତି, ତେଣୁକରି ନିଶ୍ଚିତ ଭାବରେ ସେ ଏକ୍ଜାମଟାକୁ ଏକ୍ସଟେଣ୍ଡ କରାଇବେ। କାରଣ କ'ଣ ନା ଆପଣମାନଙ୍କର ଯେଉଁ OSSSର ଚେୟାରମ୍ୟାନ୍ ଅଛନ୍ତି, ସେ ବଦଳି ଯାଇପାରନ୍ତି। ଠିକ୍ ଅଛି। ଆଉ ଦ୍ୱିତୀୟ କଥା ହେଉଛି କ'ଣ, ଆପଣ ଯେହେତୁ ଏକ୍ଜାମ୍ ଆସିନି, ଆପଣମାନେ ୱରିଡ୍ ହେବା ବିଲକୁଲ ବି ଆବଶ୍ୟକ ନାହିଁ। ମୋତେ ବହୁତ ପିଲା ମେସେଜ୍ କରୁଛନ୍ତି, ସାର୍, ଏକ୍ଜାମ୍ କେଉଁଦିନ ହେବ? ମୁଁ ଆପଣମାନଙ୍କୁ ଗୋଟେ କଥା ସବୁବେଳେ ପାଇଁ କହି ଆସିଛି ଆଉ ଆଜି ବି କହୁଛି, ଆପଣମାନେ ଜ୍ୟାଦା ସେ ଜ୍ୟାଦା ଆପଣମାନେ ମୋକ୍ ଟେଷ୍ଟ ଉପରେ ମାନେ ଧ୍ୟାନ ଦିଅନ୍ତୁ, ଯାହାଫଳରେ କି ଆପଣମାନେ ୱିଦିନ୍ the time ଆପଣମାନେ ସବୁ ଯାକ କୋଶ୍ଚିନ୍ ଆଟେଣ୍ଡ କରିପାରିବେ। ଠିକ୍ ଅଛି। ଯେତେ ଆପଣମାନେ ମକ୍ ଟେଷ୍ଟ ଦେବେ, ସେତେ ଆପଣମାନେ ଭଲ ପରଫର୍ମାନ୍ସ କରିବେ। ଠିକ୍ ଅଛି। ଆଜିର ଭିଡ଼ିଓ ଏତିକି ଥିଲା ବନ୍ଧୁମାନେ, ଧନ୍ୟବାଦ। ଆମେ ନେକ୍ସଟ ଭିଡ଼ିଓ କଥା ହେବା। ଧନ୍ୟବାଦ।